ତାରୁ ପାକିସ୍ତାନ ଜେଲରୁ ଫିରିଥିବାର ବିରଜୁ କୁଲୁଙ୍କର ଏବତକ ନାଇଁ ମିଲେ ପତ୍ତା। ଶନିବାର ରାତନୁ ବିରଜୁ ଘରୁ କେନାଡେ ପଲେଇଥିବା ନେଇ କୁତ୍ରା ଥାନାନେ ଏତଲା ଦେଇଛନ୍ ବହେନ। ଖରିଫ ଧାନ ଘିନାକେ ହେଲାନ 2 ମାସ, ହେଲେ ଇହାଦେ ଭିଲ୍ ବରଗଡ଼ର ଭୁକ୍ତା ମାର୍କେଟ ୟାର୍ଡନେ ପଡ଼ି ରହିଛେ ହଜାର ହଜାର ବସ୍ତା ଧାନ। ବିକବାର ଆସି ଜୁଗିଛନ୍ ଚାଷୀ। ମିଲର୍ସ ମାନଙ୍କର ମନମାନି ସାଙ୍ଗେ କଟନୀ ଛଟନୀର ଅଭିଯୋଗ। ଅଧପନ୍ତରିଆ ହେଇ ପଡ଼ି ରହିଛେ ରାଜଗାଙ୍ଗପୁର ଓଭରବ୍ରିଜ କାମ। 30 ବରଷନୁ ବ୍ରିଜ ଲାଗି ଦାବି ହେଲେ ବି ଲେପତକ ନାଇଁ ସରବାର କାମ। ଫି ଦିନ ହେଉଛେ ରୋଡ ଜାମ୍ ଆର୍ ଆକ୍ସିଡେଣ୍ଟ। ପ୍ରଶାସନର ଅବ୍ୟବସ୍ଥା ଲାଗି ବଢୁଛେ ଅସନ୍ତୋଷ। ସୁବର୍ଣ୍ଣପୁର ଜିଲ୍ଲାନେ ବଢ଼ି ଚାଲିଛେ ହାତୀର ଉତ୍ପାତ। ମାଡ଼ି ଦଲି ଖାଇ ଦେଉଛନ୍ ଧାନ ଫସଲ, ଭାଙ୍ଗି ରୁଜି ବର୍ବାଦ କରି ଦେଉଛନ୍ ଘର ଦ୍ୱାର। ବେଲ ବୁଲଲେ ଡରେ ଘର ଉପରେ ପଲିଥିନ୍ ଢାପି ରହୁଛନ୍ ଚିନ୍ଦଲାମାଲ ଗାଁବାସୀ। ଆଇବାର 6 ତାରିଖ ନେ ଖୁଲବାର ନରସିଂହନାଥ ପୀଠ ମନ୍ଦିର ଖୁଲବାର କେ ନେଇ ବରଗଡ଼ କଲେକ୍ଟରଙ୍କର ଘୋଷଣା। ଦର୍ଶନ ଲାଗି କୋଭିଡ ଟେଷ୍ଟ ରିପୋର୍ଟ ଆର୍ ଆଇଡି ପ୍ରୁଫ ଜରୁରୀ। 60 ନୁ ଅଧିକା ଆର୍ 10 ନୁ କମ ବଛର ଲୋକକୁ ନାଇଁ ମିଲେ ପରମିଶନ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। କଟକ ମାହାଙ୍ଗା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳଙ୍କ ହତ୍ୟାକାଣ୍ଡରେ ଆଇନ ମନ୍ତ୍ରୀଙ୍କ ଗିରଫ ଦାବି କରି ବିଜେପିର ବିକ୍ଷୋଭ ପ୍ରଦର୍ଶନ।
ଲାଇଭ୍ ଚାଲିଛି, ଆଗକୁ ଚାଲ,
ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚି ବିକ୍ଷୋଭ କରିଛି ଭାରତୀୟ ଜନତା ପାର୍ଟି।
ଲାଇଭ୍ରେ।
ଆଇନ ମନ୍ତ୍ରୀ ପ୍ରତାପ ଜେନା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରିବାକୁ ବିଜେପି ଦାବି କରିଛି। ଦଳର ଲୋକପ୍ରିୟତା ବୃଦ୍ଧି ପାଉଥିବାରୁ ବିଜେଡି ପ୍ରତିଶୋଧମୂଳକ ରାଜନୀତି କରୁଛି ବୋଲି ଅଭିଯୋଗ କରିଛି ବିଜେପି। ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, କ'ଣ ରହିଛି ଏବେ ସେଠିକାର ଅପଡେଟ୍? ଆମ ଦର୍ଶକମାନଙ୍କୁ କୁହନ୍ତୁ କ'ଣ ରହିଛି ବର୍ତ୍ତମାନ ସେଠିକାର ସ୍ଥିତି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଭୁବନେଶ୍ୱରରେ ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି। ତେବେ ନିରଞ୍ଜନ, କ'ଣ ରହିଛି ବର୍ତ୍ତମାନ ସେଠିକାର ସ୍ଥିତି?
ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳଙ୍କୁ ଯେଉଁ ହତ୍ୟା ଘଟଣାକୁ ବିରୋଧ କରି ଆଜି ଭୁବନେଶ୍ୱର ବିଜେପି ପକ୍ଷରୁ ଏକ ରାଲି ବାହାରିଛି, ଯେଉଁଟାକି ବିଜେପି କାର୍ଯ୍ୟାଳୟରୁ ଏହି ରାଲି ଆସିକି ମାଷ୍ଟର କ୍ୟାଣ୍ଟିନଠାରେ ପହଞ୍ଚିଛି। ମାଷ୍ଟର କ୍ୟାଣ୍ଟିନଠାରେ ପହଞ୍ଚିବା ପରେ କିଛି ବିଜେପିର ମହିଳା କର୍ମୀମାନେ ବ୍ୟାରିକେଡ଼ ଭାଙ୍ଗି ଧସେଇ ବସିଥିଲେ ଆଗକୁ ଆଗକୁ ଏବଂ ସେମାନଙ୍କୁ ପୋଲିସ ଅଟକାଇ ରଖିଛି। ମୋର ସହଯୋଗୀ ଜ୍ୟୋତ୍ସ୍ନା ଦଳାଇ ଆପଣଙ୍କୁ ସିଧାସଳଖ ଏଠିକାର ଭିଜୁଆଲ ଦେଖାଉଛନ୍ତି। ଭୁବନେଶ୍ୱର ବିଜେପି ପକ୍ଷରୁ ଏହି ରାଲିଟି ବାହାରିଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଏକୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏଥିରେ ଦୋଷାରୋପ କରାଯାଉଛି ଏବଂ ତାଙ୍କ ନାଁରେ ମଧ୍ୟ ଏତଲା କରାଯାଇଥିଲା। ଆଉ କିଛି ସମୟ ପୂର୍ବରୁ ରାଜ୍ୟ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଟାକି ଆସନ୍ତା 8 ତାରିଖରେ ଡିଜିପି ଅଫିସ ଘେରାଉ କରାଯିବ ଏବଂ ତାର ଯେଉଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଥିଲା। ଏବଂ ତାରି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଏବଂ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଯେଉଁ ରହିଛନ୍ତି କର୍ମକର୍ତ୍ତା ଏବଂ କର୍ମୀ ନେତାମାନେ ଏହି ରାଲିରେ ସାମିଲ ହୋଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ସାମ୍ନାରେ ଆଉ କିଛି ସମୟ ପରେ ସେମାନଙ୍କର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରିବେ। କିଛି ପ୍ରତିକ୍ରିୟା ନେବା, ବାବୁ ସିଂ ଅଛନ୍ତି ଯେଉଁ ଭୁବନେଶ୍ୱର ବିଜେପିର ସଭାପତି, ତାଙ୍କର ପ୍ରତିକ୍ରିୟା ନେବା। ବାବୁ କ'ଣ କହିବେ, ଏଇ ଯେଉଁ ରାଲି ବାହାର କରିଛନ୍ତି କୋଉଥିପାଇଁ?
ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସରକାର ଯେଉଁଭଳି ଭାବରେ ଦିନ ଦ୍ୱିପହରେ ରାତିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ଏ ଘଟଣାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ ଏବଂ ସିଧାସଳଖ ଭାବରେ ଏ ଗୋଟେ ପ୍ରି ପ୍ଲାନ୍ ଏବଂ ମନ୍ତ୍ରୀ ପ୍ରତାପ ଜେନା ଏହା ଦେହରେ ସମ୍ପୃକ୍ତି ପୁରା ସମ୍ପୂର୍ଣ୍ଣ 100%। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି, କାରଣ ତା ପୂର୍ବରୁ ଆଲୋଚନା ଏବଂ ତା ପରର କାର୍ଯ୍ୟକ୍ରମ ସିଧାସଳଖ ଯେଉଁ ଆସାମୀମାନେ ସେଠି ହତ୍ୟା କରିଛନ୍ତି, ମନ୍ତ୍ରୀଙ୍କର ପିଏ ଯିଏ ବାପି ବିଶ୍ୱାଳ ଅଛି ତା ସାଙ୍ଗରେ ସବୁବେଳେ କଥାବାର୍ତ୍ତା ହୁଅନ୍ତି। ତେଣୁ ଆମର ଦାବି ପ୍ରତାପ ଜେନାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ଗାଦିରୁ ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ଏ ଯେଉଁ ବାହାରିଛି ଆନ୍ଦୋଳନ, ଏ ଆନ୍ଦୋଳନକୁ ପୁରା ପୁରପଲ୍ଲୀକି ନେବ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ଆଜି ଯେଉଁ ରାଲି ହେବା ଫଳରେ କ'ଣ ପ୍ରତାପ ଜେନା ଗିରଫ ହେବେ, ତାଙ୍କୁ ବହିଷ୍କାର କରିବେ ବିଜେଡି ଦଳ?
ଦେଖନ୍ତୁ, ଏଠି ଅହିଂସାର ବାର୍ତ୍ତା ଦେଉଥିବା ମୁଖ୍ୟମନ୍ତ୍ରୀ ହିଂସାରେ ବୁଡ଼ି ଯାଇଛନ୍ତି।
ଏବଂ ରାଜନୈତିକ ହିଂସା କରିକିରି ଇଏ ବୋଧେ ପୁଣି ନୂଆ ମେଡାଲ କିଛି ଯୋଗାଡ଼ କରିବେ, ସେ ଚକରରେ ଅଛନ୍ତି। ଏବେ ଏବେ ମାହାଙ୍ଗାରେ ଭାରତୀୟ ଜନତା ପାର୍ଟିର ଜଣେ ନେତା ଦୁଇ ଦୁଇଟା ମର୍ଡର କରିକିରି, ଦୁଇ ଦୁଇ ଜଣଙ୍କୁ ମର୍ଡର କରିକିରି, ହତ୍ୟା କରିକିରି, ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରିକିରି ସେଠିକାର ବିଧାୟକ ଯେ ବର୍ତ୍ତମାନ ସରକାରରେ, ରାଜ୍ୟ ସରକାରରେ ମନ୍ତ୍ରୀ, ଇଏ ସମ୍ପୃକ୍ତି ଅଛି ବୋଲିକିରି ଅଭିଯୋଗ ହେଇଛି, ଏଫଆଇଆର୍ ବି ହେଇଛି। ଆର ନୈତିକ ଦାୟିତ୍ୱ ନେଇକରି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆର ଇନଭେଷ୍ଟିଗେସନର ଦାୟିତ୍ୱ ନିଅନ୍ତୁ, ତାହେଲେ ଯାଇକରି ଲୋକଙ୍କର ବିଶ୍ୱାସ ଆସିବ। ନହେଲେ ଏ ରାଜନୈତିକ ହିଂସାର ପ୍ରତିବାଦ ଓଡ଼ିଶାର ଲୋକେ ତ ଦେବେ, ଭାରତୀୟ ଜନତା ପାର୍ଟି ଗଳି କନ୍ଦିରେ, ଗାଁରେ, ସଡ଼କରେ, ସବୁ ଜାଗାରେ ଏ କଥାର ପ୍ରତିବାଦ କରିବ।
ଏ ଆନ୍ଦୋଳନ କେବଳ ଭୁବନେଶ୍ୱରରେ ନା ସାରା?
ହିଂସାର ଜାଗା ନାହିଁ ଗଣତନ୍ତ୍ରରେ। ଆନ୍ଦୋଳନ ସାରା ଓଡ଼ିଶାରେ ହେବ, ସବୁ ପୋଲିସ ଷ୍ଟେସନରେ ହେବ, ସବୁ ବ୍ଲକ ହେଡ଼କ୍ୱାର୍ଟରରେ ହେବ, ଗାଁ ଗାଁରେ ଆନ୍ଦୋଳନ ହେବ। ଏ କଥାକୁ କହିଦେବା ପାଇଁ, ଚେତେଇ ଦେବା ପାଇଁ ଅହଙ୍କାର ଶୀର୍ଷରେ ଥିବା ବିଜୁ ଜନତା ଦଳ ସରକାର, ଏଠିକାର ନେତାମାନେ ଭାବୁଛନ୍ତି ବୋଧେ ଇଏ ଜାଗିର ତାଙ୍କର ଓଡ଼ିଶାରେ, ଓଡ଼ିଶାରେ ଯାହା କରିବେ ସମସ୍ତେ ମୁହଁ ବନ୍ଦ କରି ସହିବେ। ଏ କଥାର ଶେଷ ହେଲା। ଏବେ ଜବାବ ମାଗୁଛୁ ଆମେ, ଜବାବ ଦେବାକୁ ପଡ଼ିବ ସରକାରୀ ଦଳକୁ।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆଇନ ଶୃଙ୍ଖଳା ପୁରାପୁରି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। 21 ବର୍ଷ ଶାସନ ପରେ ମୁଖ୍ୟମନ୍ତ୍ରୀ ଯିଏ ଅହିଂସା ଆନ୍ଦୋଳନ କଥା କହୁଥିଲେ, ଆଜି କ'ଣ ହେଇଗଲା? ଆଜି ହିଂସା କ୍ଷେତ୍ରକୁ ଆଜି ପାଲଟେଇ ନେଇଛନ୍ତି। କେଉଁଠି ନା କେଉଁଠି ତାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଭୟ ସୃଷ୍ଟି ହେଲାଣି। କାର୍ଯ୍ୟକର୍ତ୍ତା କେଉଁଭଳି ଭାବରେ କାମ କରୁଛନ୍ତି, ଆନ୍ତରିକତା ସହ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ସେଥିପାଇଁ ଅସହ୍ୟ ହେଇଗଲାଣି ବିଜୁ ଜନତା ଦଳ। ନବୀନ ସରକାର ଆଉ ବେଶୀ ସମୟ ନାହିଁ। ସେଥିପାଇଁ କି ନାରୀଠୁ ପରୀ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି ଏ ରାଜ୍ୟରେ। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବି ସୁରକ୍ଷିତ ନାହାନ୍ତି, ଜନସାଧାରଣ ଅସୁରକ୍ଷିତ ମନେ କରିଲେଣି। ସେଥିପାଇଁ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ ହେଇଛି। ଆଇନ ଶୃଙ୍ଖଳା ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ, ସେ ଗୃହ ବିଭାଗର ଦାୟିତ୍ୱରେ ଥିବା ସତ୍ତ୍ୱେ ମଧ୍ୟ ଏଭଳିଆ ଅବସ୍ଥା ଓଡ଼ିଶାରେ ହେଇଥିବା କାରଣରୁ ଆମେ ଯେଉଁ ଘଟଣା ଘଟିଲା ମାହାଙ୍ଗାରେ, ଯେଉଁ ଦୁଇଟି କାର୍ଯ୍ୟକର୍ତ୍ତାକୁ ଆଜି ବିଚ୍ ରାସ୍ତାରେ ମାରି ଦିଆଯାଇଛି, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଆନ୍ଦୋଳନ ତୀବ୍ରତର କରିବ, ଶାଣିତ କରିବ, ସାରା ଓଡ଼ିଶାରେ କରିବ ଏବଂ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ପ୍ରତାପ ଜେନାଙ୍କର ଇସ୍ତଫା ଏବଂ ତୁରନ୍ତ ଗିରଫ କରାଯାଉ ଆସାମୀମାନଙ୍କୁ।
ଶୁଣୁଥିଲେ, ଏଇ ଯେଉଁ ଭୁବନେଶ୍ୱର ବିଜେପି ପକ୍ଷରୁ ଏକ ରାଲି ବାହାର କରାଯାଇଥିଲା ଏବଂ ମାହାଙ୍ଗାର ଯେଉଁ କାର୍ଯ୍ୟକର୍ତ୍ତା, ବିଜେପିର କାର୍ଯ୍ୟକର୍ତ୍ତାକୁ ହତ୍ୟା, କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ହତ୍ୟା କରାଯାଇଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ମନ୍ତ୍ରୀ।
ଧନ୍ୟବାଦ, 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 ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସବୁ ସୂଚନା ଲାଗି। ଆପଣ ବହୁ ସୁନ୍ଦର ଭାବରେ ଆମକୁ ପୁରା ଗ୍ରାଉଣ୍ଡ ରିପୋର୍ଟ ଦେଖାଉଥିଲେ କେମିତି ଚାଲିଛି ସେଠାରେ ବିଜେପିର ଧାରଣା ଏବଂ ବିଜେପି କର୍ମୀ କିଭଳି ଭାବରେ କରିଛନ୍ତି ଧାରଣା। ନଜର ପକାମା ଅଲଗା ଖବର ଉପରକେ। ସୁନ୍ଦରଗଡ଼ କୁତ୍ରାର ବିରଜୁ ଗୁଲୁକର ଇପ୍ତକର ପତା ନୁହେଁ ମିଲେ। କିଛି ମାସ ଆଗନୁ ପାକିସ୍ତାନ ଜେଲନୁ ଫିରିଥିବାର ବିରଜୁ ଗୁଲୁ କେନାଡେ ପଲେଇଥିବା ନେଇ କୁତ୍ରା ଥାନାନେ ଏତଲା ଦେଇଛନ୍ ତାକର ବହେନ। ଶନିବାର ରାତିନୁ ବିରଜୁ କୁଲୁକର କେନ୍ସି ପତା ମିଲି ନଥିବାର ଏତଲାନେ ଲେଖା ହେଇଛେ। ବିରଜୁକର ପତା ନାଇଁ ମିଲବାର କେ ନେଇ ତାକର ବହେନ ଏତଲା ଦେଇଛନ୍ ବୋଲି ଏସପି ସୂଚନା ଦେଇଛନ୍। ଗଲା ନଭେମ୍ବର ମାସେ ପାକିସ୍ତାନ ଲାହୋର ଜେଲନୁ ଫିରିଥିଲେ ବିରଜୁ କୁଲୁ। ପାକିସ୍ତାନୀ ଜେଲନେ 25 ବରଷ ବନ୍ଦୀ ଜୀବନ ରହେଲା ଉତାରୁ ନିଜର ଜନମ ମାଟ କୁତ୍ରା ବ୍ଲକ କଟାଙ୍ଗ ଗାଁକେ ଫିରିଥିଲେ ବିରଜୁ। ବିରଜୁ ନିଖୋଜ ହେବାର କେ ନେଇ ଏତଲା ଉତାରୁ ଆଖର ପାଖର ବହୁ ଥାନାକେ ଆଲର୍ଟ କରାଯାଇଥିବା ସାଙ୍ଗେ ଛତିଶଗଡ଼ ଆର୍ ଝାଡ଼ଖଣ୍ଡ ପୁଲିସକେ ବି ସୂଚନା ଦିଆହେଇছে। ବିରଜୁ କୁଲୁ ଫିରଲା ଉତାରୁ ପ୍ରଶାସନ ତରଫରୁ ସବୁ ସୁବିଧା ସୁଯୋଗ ଦିଆଯିବା ବୋଲି ଟିହା ଦିଆହେଇଥିଲା। ହେଲେ ରହିବାର ସୁବିଧା ନାଇଁ ଥିବାନୁ ସେ ଘର ଛାଡ଼ି କେନାଡେ ଯାଇଥିବାର ତାକର ବହେନ କହିଛନ୍।
ବିଜୁ କୁଲୁର ଭାଗିଦେଲା ଆଉ କହୁଥିଲା କି କିଛି ସୁବିଧା ନି, ଘର ହେଲେନି ଆଉ କିଛି ସୁବିଧା ନି କହଲା, ଆଉ ମୁଇଁ ପଲାବି ପାକିସ୍ତାନ କହଲା। ରାସନ କାର୍ଡ଼ ତ ବନାଇ ଦେଇଛନ୍, ହେଟା ଖାଲି ଦେଇଛନ୍, ଘର ଘୁରା ନି ବନାଏ ହେ।
ବୋଧେ ମାଇଣ୍ଡ ଭଲ ନାହିଁ ତାଙ୍କର, ସ୍ୱାସ୍ଥ୍ୟ ମାନେ ଭଲ ନଥିବାରୁ ତାଙ୍କର ସେଥିପାଇଁ ସେ କୁଆଡ଼େ ପଳେଇ ଯାଇଛନ୍ତି ରାତି। ଆଉ ଆମେ ଯାହା ଶୁଣିବାକୁ ପାଇଛୁ, ତାଙ୍କର ଭଉଣୀ ଯାହା ଅଭିଯୋଗ ଦେଇଛନ୍ତି ଥାନାରେ ଯେ ଏଫଆଇଆର୍ ଦେବା ପରେ ଆମେ ସମସ୍ତେ ଜାଣିବାକୁ ପାଇଛୁ।
ଆଉ ଏଇ ଅଳ୍ପ ଦିନ ହେବ ବିରଜୁ କୁଲୁ ତାଙ୍କ ଭଉଣୀକୁ ଟଙ୍କା କିଛି ମାଗିଥିଲେ ଏବଂ ତାଙ୍କ ଭଉଣୀଙ୍କ ପାଖରୁ ସେ 2500 ଟଙ୍କା ଆଣିକି ରଖିଥିଲେ। କିନ୍ତୁ ଶନିବାର ଦିନ ରାତି ପ୍ରାୟ ଗୋଟେ ଦୁଇଟା ବେଳକୁ ସେ ପରିସ୍ରା କରିବା ବାହାନାରେ ବାହାରକୁ ଗଲେ, ଯାହା ତାଙ୍କ ଭଉଣୀ ଅଭିଯୋଗ କରୁଛନ୍ତି। କିନ୍ତୁ ଭଉଣୀ ତାଙ୍କ ପାଖରେ ନଥିଲେ, ଅଭିଯୋଗ କରୁଛନ୍ତି। ସେ ଗଲେ, ଗଲା ପରେ ତାପରେ ସେ ନିର୍ଦ୍ଦିଷ୍ଟ କୁଆଡ଼େ ହେଇଛନ୍ତି। ଥାନା ଅଧିକାରୀ ତଦନ୍ତ ମଧ୍ୟ ବି କରୁଛନ୍ତି ଏବଂ ତାଙ୍କୁ ଖୋଜାଖୋଜି କରିବାର ମଧ୍ୟ ବି ଉଦ୍ୟମ ଚଳେଇଛନ୍ତି।
ଦଶମା ସୂତାରୁ ଆଇବାର 6 ତାରିଖ ନେ ଖୁଲବା ବରଗଡ଼ ଜିଲ୍ଲାର ନରସିଂହନାଥ ପୀଠ। କୋଭିଡ ଗାଇଡଲାଇନ ହିସାବେ ମନ୍ଦିର ଖୁଲବାର ବୋଲି ବରଗଡ଼ କଲେକ୍ଟର ଜ୍ୟୋତିରଞ୍ଜନ ପ୍ରଧାନ ଘୋଷଣା କରିଥିବା ନେଇ ପଦମପୁର ସୂଚନା ଆର୍ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆହେଇଛି। ମନ୍ଦିରକେ ଯିବାର 4 ଦିନ ଆଗର କୋଭିଡ ଟେଷ୍ଟ ରିପୋର୍ଟ ଆର୍ ନିଜର ଆଇଡି ପ୍ରୁଫ୍ ନେଇକରି ଭକତ ମନ୍ଦିର ଭିତରକେ ପଶି ପାରବେ। ସବୁ ଭକତ କୋଭିଡ ଗାଇଡଲାଇନ ମାନିକରି ଦର୍ଶନ ଯେନ୍ତା କରବେ, ସେ ବ୍ୟବସ୍ଥା ଭିଲ୍ ପ୍ରଶାସନ ତରଫରୁ କରାଯାଉଛି। ମନ୍ଦିର ଭିତରେ ମାସ୍କ ଆର୍ ସାନିଟାଇଜର ସଭେ ବ୍ୟବହାର କରବାରକେ କଡ଼ାକଡ଼ି କରାହେଇଛେ। 60 ବରଷନୁ ଅତକା ଆର୍ 10 ବରଷନୁ କମ୍ ବଛର ଲୋକକୁ ମନ୍ଦିର ଭିତରକେ ଯିବାରକେ ମନା କରାହେଇଛେ। ହେନ୍ତି ଝରଣାନେ ଭିଲ୍ ଗାଧବାରକେ ଅନୁମତି ନାଇଁ ମିଲି। ଆଇବାର ଦିନେ ସବୁ ପର୍ଯ୍ୟଟନ ସ୍ଥଳ ଖୋଲାଯିବା ବୋଲି ସୂଚନା ଦିଆହେଇଛେ।
ଜିଲ୍ଲାର ସବୁଠୁ ପ୍ରସିଦ୍ଧ ଯେଉଁ ଧାର୍ମିକ ପୀଠ ହେଉଛି ଆମର ପାଇକମାଳର ଶ୍ରୀ ଶ୍ରୀ ନରସିଂହନାଥ ମନ୍ଦିର। ଏହି ମନ୍ଦିର ଆଗାମୀ 6 ତାରିଖ ଦିନ ଖୋଲିବା ପାଇଁ ଆମେ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ଆମର ଅଛି, ଆମେ ତାକୁ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ବ୍ୟବସ୍ଥା ଗ୍ରହଣ କରୁଛୁ।
ସମ୍ବଲପୁର ଜିଲ୍ଲାନେ ଧାନ ଘିନାକେ ନେଇ ଇହାଦେ ଭିଲ୍ ଚାଷୀକର ନାଇଁ କମବାର ଟେନସନ୍। ଧାନ ଘିନାନେ ଟାର୍ଗେଟ ସରିଯାଇଥିବାନୁ ଟୋକନ ପାଇଥିଲେ ବି ଲାପ୍ସ ହେଉଛେ ଟୋକନ। ସମସ୍ୟାର ସମାଧାନ ଦାବିନେ ଆଜ ସମ୍ବଲପୁର ସିଏସ୍ଓ ଅଫିସ ଆର୍ ଜିଲ୍ଲାପାଳଙ୍କର ଅଫିସନେ ଅଭିଯୋଗ କରିଛନ୍ ଯୁଯୁମୁରା ବ୍ଲକ କୟାକୁଦ ଆର୍ କେଶାପାଲିର ଚାଷୀ। ଧାନ ଘିନାକେ ନେଇକରି ଦେଖାଦେଇଥିବାର ସମସ୍ୟାର ସମାଧାନ ଲାଗି ସମସ୍ୟା ସମାଧାନ ନା ହେଲେ ଆଗକେ ଜୋରଦାର ପ୍ରତିବାଦ ହେବା ବୋଲି ଚାଷୀ କହିଛନ୍। ସେଡ଼େ ସମାନ ଅଭିଯୋଗ କରି ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ତହସିଲ ଅଫିସ ସାମ୍ନାନେ ଧାନ ବୁହା ଗାଡ଼ି ରଖିକରି ରାସ୍ତାରୋକ କରିଥିଲେ ଚାଷୀ। ତହସିଲଦାର ଆର୍ ପୁଲିସ ଚାଷୀକର ସାଙ୍ଗେ ଆଲୋଚନା କଲା ଉତାରୁ ରାସ୍ତାରୋକ ହଟିଛି। ବରଗଡ଼ ଜିଲ୍ଲାନେ ଖରିଫ ଧାନ ଘିନା ପ୍ରକ୍ରିୟାକେ 2 ମାସ ପୁରିଛେ। ହେଲେ ଇହାଦେ ଭିଲ୍ ଭିନ୍ ଭିନ୍ ମଣ୍ଡିନେ ହଜାର ହଜାର ଧାନ ବସ୍ତା ଖୁଲା ଆକାଶ ତଲେ ପଡ଼ି ରହିଛେ। ଚାଷୀମାନେ ଭିଲ୍ ଦିନ ଦିନ ଧରି ଧାନ ବିକବାର ଲାଗି ମାର୍କେଟ ୟାର୍ଡନେ ଜୁଗି ବସିଛନ୍। ମିଲର୍ସଙ୍କର ଟାର୍ଗେଟ ଆସୁନାଇଥିବାନୁ କଟନୀ ଛଟନୀର ଶିକାର ଭିଲ୍ ହେଉଥିବାର ଚାଷୀ ଅଭିଯୋଗ କରିଛନ୍। ଆମ୍ବାମନା ବ୍ଲକର ଭୁକ୍ତା ମାର୍କେଟ ୟାର୍ଡନେ ଇହାଦେ ଭିଲ୍ 30,000ନୁ ଅଧିକା ଧାନ ବସ୍ତା ଗଦା ହେଇଛେ। ଧାନ ବିକ୍ରିର ଏନ୍ତା ଅବ୍ୟବସ୍ଥାକେ ନେଇକରି ଚାଷୀ ଆର୍ କର୍ମଚାରୀଙ୍କର ସାଙ୍ଗେ ଅଧିକା କଥା ହେଇଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ଓଡ଼ିଶାର ଭାତାଣ୍ଡି ହେଉଛି ବରଗଡ଼ ଜିଲ୍ଲା ଆର୍ ଖରିଫ ଧାନର ପ୍ରକ୍ରିୟା ଆରମ୍ଭ ହେଇଛି ଗତ 9 ତାରିଖ, ନଭେମ୍ବର 9 ତାରିଖନୁ। ଆମେ ପହଞ୍ଚିଛୁ ଅମ୍ବାମନା ବ୍ଲକର ଭୁକ୍ତା ମାର୍କେଟ ୟାର୍ଡରେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ, 30,000 ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ି ରହିଛି। ପ୍ରାୟ ମାସେ ଉର୍ଦ୍ଧ୍ୱରୁ ଚାଷୀମାନେ ଆସିକି ଧାନ ପକେଇଛନ୍, କିନ୍ତୁ ଏହା ନାଇଁ ଉଠବାର। ତାହେଲେ ଯାହା ପହିଲା ଟୋକନର ସମସ୍ୟା ରହିଥିଲା, ଏବେ ଟାର୍ଗେଟର ସମସ୍ୟା ରହିଛି। କିଛି ଚାଷୀମାନଙ୍କର ସମସ୍ୟା ଅଛନ୍, ତାଙ୍କୁ ପଚରାମା ସିଧାସଳଖ, କାଣା ସମସ୍ୟା ରହିଛି ଆଜ୍ଞା?
ଟାର୍ଗେଟ୍ ନା ଆସବାର୍, ଟାର୍ଗେଟ୍ ଆସିଲେ ଭଲ ତା ଧାନଟା ଯାତା କହିକିରି ଆମେ କହୁଛୁ। ବେଶୀ କରି ଆମର ଏଟା ଅସୁବିଧା ହଉଛେ। ଆଉ ପଇସା ପତ୍ର ନାଇଁ ହେଲେ କିଷାନ କେନ୍ତା ଚଲି ପାରବେ? କାହାର ଋଣ ଛୁଟବାର ଅଛି କି ଡାକ୍ତରଖାନା ଯିବାର ଅଛି, ହର କଥା ଅଛି। ତ ଟାର୍ଗେଟ୍ ଆସୁ କରି ଆମେ କହୁଛୁ।
ଆଉ ଜଣେ ଚାଷୀ, କାଣା ସମସ୍ୟା ରହିଛି ଆଜ୍ଞା?
ଚାଷୀ ବେଲେ ଆଜ୍ଞା, ମେନ୍ ଆମର ପ୍ରୋବ୍ଲେମ୍ ହଉଛେ ଟାର୍ଗେଟ୍ ନା ଆସବା। ମିଲର ମାନେ ଆମର ଏରିଆ ଯେତ୍କି ଦେବାର କଥା ସେମାନେ ନାଇଁ ଦେବା ଟାର୍ଗେଟ୍। ଆଉ ଟୋକନଟା ବି ଟିକେ ଆମର ଲେଟ୍ରେ ଦେଇ ନେଉଛନ୍, ସେତ୍କି ଲାଗି ଟିକେ ବଡ଼ ଅସୁବିଧା ହଉଛେ। ଟାର୍ଗେଟ୍ ଯଦି ଆସ୍ତା ବେଲେ କିନି ଧାନ ଜଲ୍ଦି ଉଠି ପାରତା।
ଆଉ ଜଣେ ଚାଷୀ, କେତେ ଦିନରୁ ଧାନ ପଡ଼ିଛି, କ'ଣ ସମସ୍ୟା ରହିଛି?
ଧାନ ଦୀର୍ଘ ମାସେ ପାଖେ ହେଲାନ ପଡ଼ି ରହିଛେ, ଟୋକନର ସମୟ ବି ସରି ଆସୁଛେ, ଆଉ ଟାର୍ଗେଟ୍ ନାଇଁ ହେବାର୍ ଲାଗି ବୋଲି ଧାନ ଅସୁରକ୍ଷିତ ହିସାବେ ପଡ଼ି ରହିଛି। ପାଏନ୍ ପାଗ ସବୁ ଇଚ୍ଛା ସବୁକେ ଲୋକ ଡରୁଛନ୍, ଗାଏ ଗୋରୁଆ ଛେଲି ମେଣ୍ଢା ଘୁଷୁରି ପଶିକି ଧାନ ଖେଇ ଦଉଛନ୍, ଅସୁରକ୍ଷିତ ଭାବେ ଏଇଟା ରହୁଛି। ତୁରନ୍ତ ଯଦି ମିଲ୍ ଯଦି ଟାର୍ଗେଟ୍ ଦେତା, ଏ ଧାନଟା ଉଠି ପାରିଲେ ଚାଷୀ ଉପକୃତ ହେଇପାରତା।
ଆରଏମସି କର୍ମଚାରୀ ଅଛନ୍, କାଣା ସମସ୍ୟା ରହିଛି ଆଜ୍ଞା? ଟାର୍ଗେଟ ନେବାର 30,000 ଉର୍ଦ୍ଧ୍ୱ ବସ୍ତା ଧାନ ରହିଛି, କେବେ ଉଠବା, କାଣା ସମସ୍ୟା ରହିଛି?
ସାର୍, ଟାର୍ଗେଟଟା ଥିଲା ସରିଯାଇଛେ। ଟାର୍ଗେଟ ଦେଲା ପରେ 8-10 ଦିନ ଭିତରେ ଉଠିଯିବା।
କାଣା ସମସ୍ୟା ରହିଲା, ଏତେ ଧାନ ରହିଲା?
ସାର୍, ଟାର୍ଗେଟର ସମସ୍ୟା ଲାଗି, ତାପରେ ସିରିଏଲ୍ ହିସାବରେ ଗଲେ ବି ଟିକେ ଅସୁବିଧା ହେଉଛି, ସେଥିଲାଗି ବି ଧାନଟା ଉଠି ନାଇଁ ପାରବା ସାର୍।
ତ ଆପଣ ତାହେଲେ ଜଣେଇଛନ୍ କାହେ କାଣା ସମସ୍ୟା?
ହଁ, ସମସ୍ୟା ଉପର ଜଣେଇଛୁ ସାର୍, ସବୁ ଟାର୍ଗେଟ ଲାଗି, ସବୁଥିର୍ ଲାଗି।
ତ କେବେ ଆସିବା ବୋଲଛନ୍, କେବେ ଧାନ ଉଠବା? ଆପଣ ଖୋଲା ଆକାଶ ତଲେ ଧାନ ଅଛି, କିଛି ବ୍ୟବସ୍ଥା ନାଇଁନ, ପାଣିରେ ଭିଜିଯିବା।
ହଁ ସାର୍, ଯେତେ ଜଲ୍ଦି ଟାର୍ଗେଟଟା ଇଏ ହେବା ଉଠେଇଯିବା। ତାପରେ ଆମେ ତ ତାଲପତ୍ରୀ ଅଛି ସାର୍, ଯଦି ଖୋଲା ଆକାଶରେ ବି ଅଛି ତାକେ ତାଲପତ୍ରୀ ଦେଇକିରି ସୁରକ୍ଷିତ ରଖମୁ ସାର୍।
ଆଉ ଗୋଟେ ଅଭିଯୋଗ ହେଉଛି କଟନୀ ଛଟନୀର।
କଟନୀ ଛଟନୀଟା ଭଲ୍ ଧାନଟା ତ ନାଇଁ କଟବା ସାର୍, ଆଉ ଖରାପ ଧାନଟା ଯେନ୍ଟା ଅଛି ଟିକେ ଦେଖିକିରି କାଟିକିରି ନଉଛନ୍।
ଯାହା ଚାଷୀମାନଙ୍କର ସମସ୍ୟା ରହିଛି, 30,000 ଉର୍ଦ୍ଧ୍ୱ ବସ୍ତା ପଡ଼ି ରହିଛି, ତ ତାଙ୍କର ଦାବି ହେଲା ଯେ ଯେତେ ଜଲ୍ଦି ଧାନ ଉଠାତେ ବେଲେ ତାଙ୍କର ପଇସା ପାଇତେ, ଲେବର ମାନେ ବସି ରହିଛନ୍, ତାଙ୍କର କାମ ଆୟତା, ସେଥିର୍ଲାଗି ସେମାନେ ଦାବି କରୁଛନ୍ ଯେ ଯେତେ ଜଲ୍ଦି ହେଲେ ଧାନ ଉଠିଯାଏ, ନହେଲେ ବର୍ଷା ହେଇଗଲେ ତାଙ୍କର ଧାନ ଭିଜିଯିବା। ଭୁକ୍ତା ମାର୍କେଟ ୟାର୍ଡରୁ ଦୀପକ ଶର୍ମା, ଓଟିଭି।
ବରଗଡ଼ ବଲାଙ୍ଗୀର ଜିଲ୍ଲାନେ ପୁଲିସକେ ଚ୍ୟାଲେଞ୍ଜ କରୁଛେ କଙ୍ଗାରୁ କୋର୍ଟ। ପୁଲିସ କି ନ୍ୟାୟାଳୟ ନାଇଁ ସେ ଗାଁ ଲୋକ ନେଉଛନ୍ ନିଷ୍ପତ୍ତି। ବଲାଙ୍ଗୀର ପୁଇଁତଲା ଥାନା କାଲିଝରନ ଗାଁନେ ଝନକର ମୃତ୍ୟୁ ଉତାରୁ ତାକର କୁଟୁମ୍ବ ଲୋକକୁ ହତ୍ୟାକାରୀ କହି ଗାଁନୁ ଭଗେଇ ଦେଲେ ଗାଁ ଲୋକ। ଆର୍ 8 ମାସ ଉତାରୁ ପୁଲିସ ଯେତେବେଲେ କୁଟୁମ୍ବ ଲୋକକୁ ଫିରେଇ ଆନିଥିଲା, ଗାଁ ଲୋକର ରିସ୍ମି ଇହାଦେ ବଢ଼ବାର୍ ନେ ଲାଗିଛେ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା କାଲିଝରନ ଗାଁ ଭିତରେ ପୁଲିସ ଫୋର୍ସ। ପୁଲିସ ଷ୍ଟାଫଙ୍କର ସାଙ୍ଗେ ଗାଁ ଲୋକର ଚାଲିଛେ କଥା କଟାକଟି। ଶେଷେ ଗାଁନୁ ଫିରିଗଲେ ପୁଲିସ ଅଫିସର ଆର୍ ଫୋର୍ସ। ଗଲା ଜୁନ 1 ତାରିଖ ନେ ଗାଁର ଧୀରଜ ସୁନାକର ମଲା ଦେହ ତାକର ଘର ପାଖେ ପଡ଼ିଥିବାର ଦେଖବାରକେ ପାଇଲେ ଗାଁର ଲୋକ। ଧୀରଜ ବର୍ଷେ ହେଲା ଘରେ ଗାଲି ଲାଗି କରି ଅଲଗା ରହୁଥିଲେ। ହେଥିର୍ ଲାଗି ତାହାକୁ ତାକର ସ୍ତ୍ରୀ, ଝି ଆର୍ ପୁଅ ମାରିଥିବାର ସନ୍ଦେହ କରି ଗାଁ ଲୋକ ପୁଇଁତଲା ଥାନାନେ ଅଭିଯୋଗ କରିଥିଲେ। ପୋଷ୍ଟମର୍ଟମ ପାଇଲା ଉତାରୁ ପୁଲିସ ଇଟା ଆତ୍ମହତ୍ୟା ବୋଲି କହେଲା। ହେଲେ ପୁଲିସର କଥାକେ ନାଇଁ ମାନି ଗାଁର ଲୋକ ଧୀରଜଙ୍କର ବିଧବା ସ୍ତ୍ରୀ ସୁରୁଚି, ଝି ଆର୍ ପୁଅକେ ଗାଁନୁ ବାହାର କରିଦେଲେ। ବାଧ୍ୟ ହେଇକରି ଗଲା 7 ମାସ ହେଲା ନିଜର ବାପ ଘରେ ରହୁଥିଲେ ସୁରୁଚି। ଶେଷେ ଇ ବାବଦେ ବଲାଙ୍ଗୀର ଏସ୍ପିକୁ ଗୁହାରି କଲା ଉତାରୁ ପୁଲିସ ଧୀରଜଙ୍କର କୁଟୁମ୍ବ ଲୋକକେ ନେଇ ଗାଁକେ ଯାଇଥିଲା। ହେଲେ ଗାଁର ଲୋକର ରାଗ ଆଘେ ହାର ମାନି ଫିରିଥିଲା।
ଏମାନେ କାନେ କାନେ ମଦ ପିଇକରି ଶିଖେଇ କରି ସେନ୍ତା କଲେ। ଆରୁ ସେନ୍ତା କଲା ମୋର୍ ସ୍ୱାମୀ ଆମନେ ଝଗଡ଼ା କଲା, ଝଗଡ଼ା କଲାକେ ମୁଇଁ ଥାନାକେ ଆସିନି। ବିଷ ଖାଇଥିବା ବୋଲିକରି ମାରି କହୁଛୁ ଆଜ୍ଞା। କି ସେମାନେ ମଦ ଦେଇ ଦେଇଥିବେ ବିଷ। ନାଇଁ, ଆମେ ମୋର୍ ସ୍ୱାମୀକେ କେନ୍ତା କରି ମାରମୁ ଆଜ୍ଞା?
ଏଟା ତାର ସେ ମୋର୍ ଦେରାନ ମାଗିଛେ, ତାର ମାଇକିନା ମାରିଛେ ଆର୍ ତାର ପୁଅ ମାରିଛେ, ତାର ଝି ମାରିଛେ, ପୁଅ ତ ବି ମାରିଛେ। ଆର୍ ହେ ପୁଅ କେନେ ରଖିଦେମୁ ଆମେ? ବୁଆ ଠାନେ କାହିଁକି ରହିବା ସେ ଆଜ୍ଞା? ଆଗ ତ ଆମକୁ ଖେଦି ଦେବେ ଏଇ ଗାଁ ଲୋକ ଯେତେ, ଆମେ କହିପାରମୁ? ଆମକୁ ନାଇଁ ରଖିଦିଅନ୍ ଆଗ।
କାଲିଝରନ ଗାଁ ଲୋକର କହିବାର କଥା, ସୁରୁଚି ଜଣେ ଅପରାଧୀକେ ଆଶ୍ରୟ ଦେଇଥିଲେ, ଯେ କି ଭିନ୍ନ ଭିନ୍ନ ଅପରାଧ ନେ ଗିରଫ ହେଇକରି ଇହାଦେ ଜେଲ ନେ ଅଛେ। ଯେନ୍ଥିର୍ ଲାଗି ଗାଁ ଲୋକ ସୁରୁଚିକେ ତାକର ସ୍ୱାମୀର ହତ୍ୟାକାରୀ ବୋଲି ସନ୍ଦେହ କରୁଛନ୍ ଆର୍ ସେମାନଙ୍କୁ ଗାଁ ନେ ରଖିଲେ ଅପରାଧ ବଢ଼ବା ବୋଲି ଭାବୁଛନ୍। ହେଥିର୍ ଲାଗି ଗାଁ ନେ ନିଷ୍ପତ୍ତି ହେଇଛେ ଯେ ସୁରୁଚି ଆର୍ ତାକର କୁଟୁମ୍ବକେ ଗାଁ ନେ ରଖା ନାଇଁ হয়। ଆର ଆଡ଼େ ସୁରୁଚିକର ଘରକେ କିଏ ଗୁଟେ ପୁଡ଼େଇ ଦେଇଛେ। ସିଆଡ଼େ ଇ ବାବଦେ ପୁଇଁତଲା ଥାନା ବାବୁ କି ଉନିଆ ପୁଲିସ ଅଧିକାରୀଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ଟଣ୍ଟି ଚିପି କରି ବିଷ ରୁକା ହେଇଛେ ତାର ପାଟିରେ। ହଁ, ସେ ତ ତା ସେ ଡକାୟତର ଲାଗି ଏକା ସେ ମନୁଷକେ ମାରିଛେ। ଡକାୟତର ତାର ମାନେ ସମ୍ପତ୍ତି ଲୁଟଲା ଲୁଟଲା ଲୁଟଲା, ଯେତେବେଳକେ ମନୁଷ ଜାଣି ପାଇଲା, ସେତିକି ବେଳକେ ତାର ମାନେ ଇ ମନୁଷର ବିରୋଧରେ ଯାଇକରି ମନୁଷକେ ମାରିଛେ।
ଘଟଣାର ତଦନ୍ତ କରୁଛେ ପୋଲିସ। ହେଲେ ପୋଲିସର ଆଗରୁ ଗାଁ ଲୋକର ନିଷ୍ପତ୍ତି। କଙ୍ଗାରୁ କୋର୍ଟ ନେ ପୁଲିସକେ ଚ୍ୟାଲେଞ୍ଜ, ନାକେ ଦମ ବଲାଙ୍ଗୀର ପୁଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଜମି ବେଦଖଲ କେ ନେଇ ଧାରଣା। ରେଢ଼ାଖୋଲ ବ୍ଲକ ଲଇଣ୍ଡା ଗାଁର ସରକାରୀ ଜମିନେ 1972 ମସିହାନୁ ଘର କରି ରହୁଥିବା ଚାରିଟା ପରିବାରକୁ ବେଦଖଲ ଲାଗି ତହସିଲ ଅଫିସନୁ ନୋଟିସ୍ ଦିଆହେଇଛେ। ଗାଁର ଇ ବସ୍ତିଟା ସରକାରୀ ଜାଗାନେ ରହିଥିବାର ବେଲକେ ବାରମ୍ବାର ଚାରିଟା ପରିବାରକେ ଉଦ୍ଦେଶ୍ୟମୂଳ ଭାବେ କାଏଁ ଯେ ନୋଟିସ୍ ଦିଆହେଇଛେ ବୋଲି ଅଭିଯୋଗ କରିଛନ୍ ପରିବାର ଲୋକ। ବାରମ୍ବାର ପ୍ରଶାସନକେ ଅଭିଯୋଗ କଲା ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ମିଲୁଥିବାରୁ ସବ୍ କଲେକ୍ଟର ଅଫିସନେ ଧାରଣା ଦେଇଛନ୍ ବେଦଖଲ ଚାରିଟା ପରିବାର ଲୋକ। ଆର ଆଡ଼େ ସରକାରୀ ଗୋଚର ଜାଗାନେ ଥିବାନୁ ଇ ପରିବାରକୁ ବେଦଖଲ କରାହେଇଛେ। ଅଲଗା ମାନଙ୍କର ବାବଦେ ଜଲ୍ଦି ତଦନ୍ତ କରି ଉଚ୍ଛେଦ କରାଯିବା ବୋଲି ସବ୍ କଲେକ୍ଟର କହିଛନ୍।
ଏନକ୍ରୋଚମେଣ୍ଟ ସେମାନେ କରିଥିଲେ, ତହସିଲଦାର ଦେଇଛି ଅର୍ଡର ଏଭିକ୍ସନ ପାଇଁ।
ସାର୍।
ତା ବିରୁଦ୍ଧରେ ସେମାନେ ଆସିଥିଲେ। ତାଙ୍କର କିଛି କହିବାର ନାହିଁ। ସରକାରୀ ଜମି ଆପଣ ଜବରଦଖଲ କରିଥିଲେ, ତହସିଲଦାର କ୍ଷମତା ଅଛି, ଆପଣ ବେଦଖଲ କରିବେ। ତାଙ୍କୁ ମୁଁ ଶୁଣେଇ ଦେଇଛି ହେଲା। ତାଙ୍କ ନାଁରେ ଅଭିଯୋଗ ଥିଲା, ତହସିଲଦାର ଇନକ୍ୱାରି କରି ତାକୁ ଏଭିକ୍ସନ କରିବେ। 11 ତାରିଖ ଡେଟ୍ ଫିକ୍ସ କରିଛନ୍ତି। ତା ବିରୁଦ୍ଧରେ ସେମାନେ ଆସିଥିଲେ, କିଛି ଆମେ କହିଲୁ ଆପଣ ସରକାରୀ ଜମିରେ, ଗୋଚର ଜମିରେ ଅଛନ୍ତି, ଆପଣ ଛାଡ଼ି ଦିଅନ୍ତୁ, ନହେଲେ ଭାଙ୍ଗିଦେବେ ଆଉ।
ସମୟ ହେଇଛେ ଫିଦିନ୍ କେ ନ ରଖମା। ଜୁହାର।